400 କୋଟି ଟଙ୍କା ଅନୁଗୁଳ ସୁକିନ୍ଦା ଦେଇଛନ୍ତି, ମୋର ଅବଜେକ୍ସନ୍ ନାହିଁ, ମୁଁ ସ୍ୱାଗତ କରୁଛି। 100 କୋଟି ଟଙ୍କା ଦେଇଛନ୍ତି ହରିଦାସପୁର ପାରାଦୀପ ଏବଂ 1000 କୋଟି ଟଙ୍କା ଦେଇଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ଦେଇଛନ୍ତି, ସ୍ୱାଗତ। ଓଡ଼ିଶା ପାଇଁ ଯେତେ ଅଧିକ ଅର୍ଥ ଆସିବ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏକ ଦୁର୍ଭାଗ୍ୟ, କୋରାପୁଟ ଜିଲ୍ଲାରେ ମାନଚିତ୍ରରେ କୋରାପୁଟ ଜିଲ୍ଲାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଯେତିକି ଟ୍ୟାକ୍ସ ଯାଉଛି, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ରେଳବାଇ କ୍ଷେତ୍ରରେ ଆପଣ ଦେଖିବେ, ରେଳବାଇ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ କୋରାପୁଟ ଜିଲ୍ଲାକୁ ଅବହେଳା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ସେ 10,000 କୋଟି ଟଙ୍କା ଦେଲେ ଆମେ ତାକୁ ସ୍ୱାଗତ କରୁଛୁ, କି 5,000 ଦେଲେ ସ୍ୱାଗତ କରୁଛୁ, କିନ୍ତୁ ସେ କ'ଣ ପାଇଁ ଦେଇଛନ୍ତି? ତାଙ୍କର ଇନକମ୍ ବଢ଼ାଇବା ପାଇଁ ଦେଇଛନ୍ତି, କେନ୍ଦ୍ର ସରକାରର ଇନକମ୍ ବଢ଼ାଇବା ପାଇଁ ଦେଇଛନ୍ତି। ଯେଉଁଠି ମାଇନ୍ସ ଅଛି, ଯେଉଁଠି ଖଣି ଖାଦାନ ଅଛି, ଯେଉଁଠି ତାଙ୍କର ଆଦାନୀ ଆମ୍ବାନୀର ପୋର୍ଟକୁ ତାଙ୍କର ମାଲ ଯାଇପାରିବ, ଯେଉଁଠି ଓଡ଼ିଶାର କେନ୍ଦୁଝର ଜିଲ୍ଲା ବାରିପଦା ଜିଲ୍ଲାଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ ଯେତେ ଖଣି ଖାଦାନ ଅଛି, ତାକୁ କିନ୍ତୁ ବିଦେଶକୁ ପଠାଇ ପାରିବେ, ସେଇଥିପାଇଁ ଏଇଠି ଟଙ୍କା ଦେଇଛନ୍ତି। ଇଏ ଲୋକଙ୍କ ସ୍ୱାର୍ଥ ପାଇଁ ଦେଇନାହାନ୍ତି। ଲୋକଙ୍କର ସ୍ୱାର୍ଥ ପାଇଁ ବିଜେପି ଦଳର ଯେଉଁ ରେଳବାଇ ଆଜି ବଜେଟ୍ ଦେଇଛନ୍ତି, ଲୋକଙ୍କ ଉପକାର ପାଇଁ ଦେଇନାହାନ୍ତି, ଇଏ ଦେଇଛନ୍ତି ଆଦାନୀ ଆମ୍ବାନୀର ଉପକାର ପାଇଁ। ଏଇଟା ପ୍ରମାଣିତ ହେଇଛି। ଯେଉଁଠି ମାଇନ୍ସ ଅଛି ସେଇଠି ତାଙ୍କର ପ୍ରୋଜେକ୍ଟ ଦେଇଛନ୍ତି, ପଇସା ଦେଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ, କେରେଣ୍ଡଲ କୋରାପୁଟ ଦେଇକିରି ବିଶାଖାପାଟଣା ଶହ ଶହ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଟିକସ ପାଉଛନ୍ତି, ସେଇଟା କ'ଣ ଦେଇଛନ୍ତି? ଏବଂ ଆପଣ ଦେଖନ୍ତୁ, ମାଲକାନଗିରି ରେଳପଥ କିଲୋମିଟର ଅଛି 130, ଜୟପୁର ମାଲକାନଗିରି 2021ରେ ମିଳିଥିଲା 32 କୋଟି 98 କ୍ରୋର୍ସ, 32.98 କ୍ରୋର୍ସ ମିଳିଥିଲା। ବର୍ତ୍ତମାନ ତାକୁ ମାତ୍ର 28 କୋଟି ଟଙ୍କା ଦେଇଛନ୍ତି, 5 କୋଟି ଟଙ୍କା କମେଇଲେ, ତା କୌଣସି କାର୍ଯ୍ୟ ଆରମ୍ଭ ହେଇନି। ଆବଶ୍ୟକ ହେଉଛି 2339 କୋଟି ଟଙ୍କା ଆବଶ୍ୟକତା ରହିଛି। ଜୟପୁର ନବରଙ୍ଗପୁର ରେଳପଥ 38 କିଲୋମିଟର 2021 2021ରେ ମିଳିଥିଲା 20 କୋଟି ଟଙ୍କା, 20 କୋଟି 1 କୋଟି ଟଙ୍କା ମିଳିଥିଲା, 20 କୋଟି ଟଙ୍କା ମିଳିଥିଲା। 2021-22ରେ ବର୍ତ୍ତମାନ ମିଳିବ 15 କୋଟି 1 ଟଙ୍କା,
15 କୋଟି 10 ଲକ୍ଷ।
15 କୋଟି 10 ଲକ୍ଷ ଟଙ୍କା। ଆବଶ୍ୟକ ହେଉଛି 1004 କୋଟି ଟଙ୍କା ଆବଶ୍ୟକତା ରହୁଛି। ଆହିଁରେ 5 କୋଟି କେତେ କମେଇଲେ। ସମ୍ବଲପୁର ଫୁଲବାଣୀ ଗୋପାଳପୁର ପ୍ରସ୍ତାବକୁ ଅବହେଳା, ମାତ୍ର 1000 କୋଟି ଟଙ୍କା ଦେଇଛନ୍ତି। ଫୁଲବାଣୀ ଯାଇକି ଓଡ଼ିଶାର ଗୋଟେ ଜିଲ୍ଲା, ସେଇଟା ରେଳବାଇ ନାହିଁ ଫୁଲବାଣୀ ଜିଲ୍ଲାରେ, ସେଇଠି ମାତ୍ର କୋଟିଏ ଟଙ୍କା ଦେଇଛନ୍ତି। ନୂଆପଡ଼ା ଗୁଣପୁର ଥେରବାଲି ପର୍ଯ୍ୟନ୍ତ ତାକୁ ସମ୍ପ୍ରସାରଣ କରାଯିବ। ଲଜ୍ଜା ଲାଗୁନି? ସେଇଟା ମାତ୍ର 1000 ଟଙ୍କା
1000 ଟୋକନ।
ଟୋକେନ୍ ମନି, ଏ ମାତ୍ର 1000 ଟୋକେନ୍ ମନି। ଇଏ ହେଉଛି ସମ୍ବଲପୁର ଫୁଲବାଣୀ ଗୋପାଳପୁର ପ୍ରସ୍ତାବକୁ ସେଇଠି ହେଉଛି 241 କିଲୋମିଟର, ସେଇଠି 200 ମାତ୍ର ଗୋଟେ 1000 ଟଙ୍କା ଦେଇଛନ୍ତି। ଲାଜ ଲାଗିବା କଥା, ମାତ୍ର 1000। ସେହିପରି ଗୋପାଳପୁର ସିଂହପୁର ଭାୟା ବାଙ୍କିଲି ରାମନାଗୁଡ଼ା ପ୍ରସ୍ତାବକୁ ଅଣଦେଖା କରି ଟଙ୍କାଟିଏ ନାହିଁ, ଗୋଟେ ଟଙ୍କା ବି ନାହିଁ। ଭଦ୍ରାଞ୍ଚଳ ମାଲକାନଗିରି ଜୟପୁର ରେଲ ପ୍ରକଳ୍ପ ପ୍ରସ୍ତାବ ଅଣଦେଖା କରି ଟଙ୍କାଟିଏ ବି ଦେଇନାହାନ୍ତି। ନୂଆପଡ଼ା ଗୁଣପୁର ରେଲପଥ ଥେରବାଲି ପର୍ଯ୍ୟନ୍ତ ତାର ହେଉଛି 79, ତା ଲେନ୍ଥ ହେଉଛି 79 1 କିଲୋମିଟର, ଦିଆଯାଇଛି ମାତ୍ର 1000 ଟଙ୍କା ଦେଇଛନ୍ତି। ମୁଁ କହିବା କଥା ହେଉଛି, ଯେଉଁଠି ନରେନ୍ଦ୍ର ମୋଦି ସରକାର କହୁଛନ୍ତି, ନରେନ୍ଦ୍ର ମୋଦି ସରକାର କହୁଛନ୍ତି ଯେ ଆଦିବାସୀ କଥା କୁହନ୍ତି, ପାରଳାଖେମୁଣ୍ଡିର ଗୋଟିଏ ବ୍ଲକ, ଗଜପତି ଜିଲ୍ଲା ଗୋଟିଏ block, undivided Koraput block, Kalahandi block, Kalahandi ଏଇଟା ହେଉଛି schedule area, schedule fifth area, ଯେଉଁଠି କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ରତା ରହିଛି। ସେ ଅଞ୍ଚଳକୁ ବିକାଶ କରିବାର ତାଙ୍କର ହେଉଛି ବାଧ୍ୟ ସେମାନେ ବିକାଶ କରିବା ପାଇଁ। ଏବଂ ସେ ଅଞ୍ଚଳରୁ ମାଇନ୍ସରେ ଆପଣ ଦେଖନ୍ତୁ, ସେଇଟା ମାଇନ୍ସ ଦେଉଛି, ନାଲକୋ ନେଉଛି ମାଇନ୍ସ କୋରାପୁଟ ଜିଲ୍ଲାରୁ, ଉତ୍କଳ ଆଲୁମିନା ନେଉଛି, ଓଏମ୍ସି ନେଇଛି, ଦେଉଛି, ବେଦାନ୍ତକୁ ବି ଦେଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏତେ ଆଉ କେନ୍ଦ୍ର ସରକାର ଉଭୟ ଆଇନରେ ଜଡ଼ିତ ଅଛନ୍ତି ସେ ଅଞ୍ଚଳକୁ ବିକାଶ କରି ନ ଦେବା ପାଇଁ। ସେ ଅଞ୍ଚଳ ବର୍ତ୍ତମାନ ଏ ବଜେଟ୍, ଆପଣଙ୍କର ଏ ବଜେଟ୍ ଆସିଲା ପରେ ସେ ଅଞ୍ଚଳରେ ବିସ୍ଫୋରଣ ସୃଷ୍ଟି ହେଇଛି। ଆସନ୍ତା ଦିନରେ ଆଦିବାସୀ ଜନଜାଗରଣ ଏବଂ ସେ ଜିଲ୍ଲାର ସର୍ବସାଧାରଣ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ। ବିଜେପି ଦଳ ଆଚ୍ଛା ଦିନ କହିଲା, ସେ ଅଞ୍ଚଳରେ ଯାଇଥିଲେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାରରେ ବହୁତ କଥା କହିଥିଲେ ବିକାଶ ଉପରେ। ସେ ଅଞ୍ଚଳରେ କୋରାପୁଟ ଜୟପୁର ଠାରେ ନରେନ୍ଦ୍ର ମୋଦି ଆଉ ତାଙ୍କ ଅନ୍ୟ ନେତାମାନେ ଯାଇଥିଲେ, ବିକାଶ ଉପରେ ବହୁତ କଥା କହିଥିଲେ। ମୁଁ ପଚାରିବାକୁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଅଞ୍ଚଳକୁ କାହିଁକି ଅବହେଳା କରୁଛନ୍ତି? ସେ ଅଞ୍ଚଳକୁ କାହିଁକି ଅଣଦେଖା କରୁଛନ୍ତି? ଯଦି ସେ ଅଞ୍ଚଳରୁ ଯେତିକି ଯାଉଛି ଟିକସ, ସେତିକି ଟିକସ ଆମ ଦରକାର, ଆମକୁ ଅଧିକ ଦରକାର ନାହିଁ। ସେ ଅଞ୍ଚଳକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଟିକସ ନେଉଛନ୍ତି ମାଇନ୍ସରୁ, ସେତିକି ଟିକସ ଆମକୁ ଦରକାର, ଯାହାଦ୍ୱାରା କି ଆମ ଜିଲ୍ଲାର ବିକାଶ ହେବ। ନହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ବଢ଼େଇବୁ, ଯାହାଦ୍ୱାରା କି ନରେନ୍ଦ୍ର ମୋଦି ସରକାରରେ ଯେମିତି ଚାଷୀମାନେ ଯେପରି ଭାବରେ କରୁଛନ୍ତି, ଆମେ ବି ରାଜରାସ୍ତା ସେପରି ଭାବରେ କରିବୁ, ରାଜରାସ୍ତା ବନ୍ଦ କରିଦେବୁ। ଆସନ୍ତା ଦିନରେ ବିଧାନସଭାରେ ପ୍ରସଙ୍ଗ ଉଠିବ, ଆସନ୍ତା ଦିନରେ ରାଜରାସ୍ତାକୁ ବନ୍ଦ କରାଯିବ ଯେଉଁ ପର୍ଯ୍ୟନ୍ତ ରେଳବାଇ ମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦେଇନାହାନ୍ତି। ସେ ଏବଂ ରେଳ ଆମେ ଦାବି କରିଥିଲୁ କୋରାପୁଟରୁ ଭୁବନେଶ୍ୱର ଟ୍ରେନ୍ ଯିବା ପାଇଁ, କୋରାପୁଟରୁ ଜୟପୁରରୁ ଭୁବନେଶ୍ୱର ଟ୍ରେନ୍ ଯିବା ପାଇଁ ଆମେ ଦାବି କରିଥିଲୁ ଦିନବେଳେ, ନୂଆ ଟ୍ରେନ୍ ଦେଇନାହାନ୍ତି। ସେଇଠି ଉପା ସରକାର ଥିଲା ସମୟରେ କୋରାପୁଟ ଠାରେ ଗୋଟେ ଫ୍ୟାକ୍ଟ୍ରି ହେବାର ଥିଲା, ସେ ଇଏ ଫ୍ୟାକ୍ଟ୍ରି କହୁଛନ୍ତି ୱାଗନ ଫ୍ୟାକ୍ଟ୍ରି ହେବାର ଥିଲା, ସେ କୁଆଡ଼େ ଗଲା? କାହିଁକି ୱାଗନ ଫ୍ୟାକ୍ଟ୍ରି ସେଇଟା ହେବନି? କ'ଣ ପାଇଁ ହେବନି ୱାଗନ ଫ୍ୟାକ୍ଟ୍ରି? ବଜେଟରେ ବି ପଇସା ଥିଲା, ଯେହେତୁ ଉପା ସରକାର ଘୋଷଣା କରିଥିଲା, ଉପା ସରକାର ବଜେଟରେ ପଇସା ରଖିଥିଲା, ସେଥିପାଇଁ ବିଜେପି ସରକାର, ଏନଡିଏ ସରକାର ତାକୁ ବନ୍ଦ କରି ରଖିଛି। ଏବଂ ସେ ଅଞ୍ଚଳରେ ପ୍ରତ୍ୟେକ ଦିନ ଜୟପୁର ଦେଇ କୋରାପୁଟ ଦେଇ 50ଟା ଟ୍ରେନ୍ ଯାଉଛି, ଲୁହା ପଥର ନେଇକି 50ଟା ଟ୍ରେନ୍ ଯାଉଛି, ଲୋକଙ୍କୁ ଥଇଥାନ ନାହିଁ। ତାକୁ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ତାକୁ ଦାବି ପୂରଣ, ଟ୍ରେନ୍ ଆମ ନୂଆ ନୂଆ ଟ୍ରେନ୍ ହାଇଦ୍ରାବାଦ ପାଇଁ ଟ୍ରେନ୍ ଦରକାର, ଜୟପୁରଠୁ ହାଇଦ୍ରାବାଦ, ଜୟପୁରଠୁ ଆପଣଙ୍କର ଯିବ ରାୟପୁର, ଜୟପୁରଠୁ ଯିବ ଦିଲ୍ଲୀ, ଜୟପୁରଠୁ ଯିବ, ସେଇଟା ବଡ଼ ଷ୍ଟେସନ ହେବା ଦରକାର, ସେଇଟା ଷ୍ଟେସନ ହେବା ଦରକାର। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିନାହାନ୍ତି। କେତେ ବର୍ଷ ହେଲା ଗୁଣୁପୁରଠୁ ତେରବାଲି 25-30 ବର୍ଷ ହେଇଗଲା, ଟଙ୍କାଟି କାମ ଟଙ୍କାକର ହେଇନି। ଆପଣଙ୍କର ଜୟପୁର ନୂଆପଡ଼ା ଗୁଣୁପୁର କିଛି କାମ ହେଇନି। ଗୋପାଳପୁର ସିଙ୍ଗାପୁର ଭାୟା ବାଙ୍କିଲ ଦେଇକି ରାମନାଗୁଡ଼ା ସେଇଟା ବି କିଛି କାମ ଆରମ୍ଭ ହେଇନି, କିଛି ନାହିଁ, କିଛି ନାହିଁ। ଆପଣଙ୍କର ଜୟପୁର ମାଲକାନଗିରି ବର୍ତ୍ତମାନ ସର୍ଭେ ଆହୁରି ସରିନି। ଜୟପୁର ନବରଙ୍ଗପୁର ରେଲପଥ ସେଇଟା ବି କିଛି ହେଇନି, ବର୍ତ୍ତମାନ ସୁଦ୍ଧା ସର୍ଭେ ସରିନି। ଗାଁ ମଝିରେ ରୋଡ଼ ନେଉଛନ୍ତି, ସ୍କୁଲକୁ ଭାଙ୍ଗିବା ପାଇଁ ପ୍ଲାନ୍ କରିଛନ୍ତି, ଯାହାଦ୍ୱାରା କି ସେ ଅଞ୍ଚଳର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ଭୁଷୁଡ଼ାଇ ଦେବା ପାଇଁ ରେଲପଥ ବରିଗୁମାଠାରେ ଦୁଇ ଦୁଇଟା ସ୍କୁଲ ଭାଙ୍ଗିଯିବ, ଦୁଇ ଦୁଇଟା ସ୍କୁଲ ଭାଙ୍ଗିଯିବ, ବଡ଼ ବଡ଼ ସ୍କୁଲ 500 ଲେଖେ ପିଲା ପଢ଼ୁଛନ୍ତି। ଏବଂ ଯେପରି ଭାବରେ ଯାହା ଏଇଟା ଲୋକଙ୍କର ବିକାଶ ପାଇଁ କିଛି କରୁନାହାନ୍ତି କେନ୍ଦ୍ର ସରକାର, ବାହାସ୍ଫୋଟ ମାରୁଛନ୍ତି। ଏବଂ ରେଳବାଇ ବଜେଟକୁ କଂଗ୍ରେସ ଦଳ କୋରାପୁଟ ଜିଲ୍ଲାରେ ଆମେ ଆନ୍ଦୋଳନକୁ ଯିବୁ ଯେଉଁ ପର୍ଯ୍ୟନ୍ତ ନୂଆ ଟ୍ରେନ୍ ଏବଂ ପୁନର୍ବାର ଆକୁ ଯଦି ଟଙ୍କା ଦିଆ ନଯାଏ ତାହେଲେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହଁ, ନିଶ୍ଚିତ ଭାବରେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନେତା ସବଳ ଅଛନ୍ତି, କିନ୍ତୁ ବିକାଶ ଦୁର୍ବଳ ଅଛି, ମୁଁ ମାନୁଛି। କାରଣ ସେଇଟା ଦୁଇ ଦୁଇଟା MP Biju Janata ଦଳର, ଦୁଇଟା MP, ଗୋଟେ MP Biju Janata ଦଳର, ଗୋଟେ କଂଗ୍ରେସର। କୋରାପୁଟ ଜିଲ୍ଲାରେ ଗୋଟେ MP, ଗୋଟେ ମୁଁ MLA। 14ଟା ବିଧାୟକ ଭିତରୁ ମୁଁ ଜଣେ MLA, ଆଉ ସବୁ ବିଜେଡ଼ି, ଜଣେ MLA ଜଣେ MP। କିନ୍ତୁ ବିକାଶ କ୍ଷେତ୍ରରେ ସବୁ ଦୁର୍ବଳ, ଦୁର୍ବଳ ଏପରି ଭାବରେ ଦୁର୍ବଳ। ଆଜିକି 20 ବର୍ଷ ହେଇଗଲା, 2000ଠୁ ଯେତେ ଯୋଜନା ହେଇଛି କୋରାପୁଟ ଜିଲ୍ଲାରେ ଆପଣ ଦେଖନ୍ତୁ, ନାଲକୋ ଇନ୍ଦିରା ଗାନ୍ଧୀ ଯୋଜନା କରିଥିଲେ, ଆପଣଙ୍କର HL Halda କିଏ କରିଥିଲେ? ନେହେରୁ ଥିଲାବେଳେ ହେଇଛି। କୋରାପୁଟ ଜିଲ୍ଲାରେ ବିଦ୍ୟୁତ ଯେଉଁ ପାଣିରେ ଆମ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି କିଏ କରିଥିଲା? ଗୋଟେ କରିଥିଲେ ମହତାବ, ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର। ତାପରେ ହେଲା ବାଲିମେଳା 1974 ନନ୍ଦିନୀ ଶତପଥୀ। ତାପରେ ହେଲା ଆପଣଙ୍କର କୋଲାବ ଜେବି ପଟ୍ଟନାୟକ, ଆମର ନନ୍ଦିନୀ ଶତପଥୀଙ୍କ ପିରିୟଡ଼ରେ ବି ସେଇଟା ବି ହେଇଛି। ଏବଂ ଜେବି ପଟ୍ଟନାୟକ ପିରିୟଡ଼ରେ ମୁରାନଠୁ ଆରମ୍ଭ କରିକିରି ଆପଣଙ୍କର ତେଲୁଗୁରି ପ୍ରୋଜେକ୍ଟ ହେଉଛି ଜେବି ପଟ୍ଟନାୟକ ପିରିୟଡ଼। ଯେତେ ପ୍ରୋଜେକ୍ଟ ହେଇଛି କୋରାପୁଟ ଜିଲ୍ଲାରେ ସେ ହେଉଛି ଜେବି କଂଗ୍ରେସ ସମୟରେ ହେଇଛି। ବିଜେଡ଼ି ସମୟରେ ବିଜେପି ବିଜେଡ଼ି 9 ବର୍ଷ ଶାସନ କଲେ, ଏ 9 ବର୍ଷରେ ଗୋଟିଏ ପ୍ରୋଜେକ୍ଟ ବି ହେଇନି, ବଡ଼ ପ୍ରୋଜେକ୍ଟ ଗୋଟେ ପ୍ରୋଜେକ୍ଟ ବି ହେଇନି। ଯାହା ହେଇଛି କଂଗ୍ରେସ ସମୟରେ ହେଇଛି। ଯାହା ହେଇଛି ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ତାଙ୍କ ପିରିୟଡ଼ରେ ପ୍ରୋଜେକ୍ଟ ମାନେ କେନ୍ଦ୍ର ସରକାର ଅର୍ଥରେ ଏସବୁ ତିଆରି ହେଇଛି। ତେଲୁଗୁରି ପ୍ରୋଜେକ୍ଟ ବି ନବୀନ ବାବୁ 2001ରେ ଉଦ୍ଘାଟନ କଲେ, ମାନେ ଶିଳାନ୍ୟାସ କଲେ। କ'ଣ ବର୍ଷେ ଭିତରେ ସବୁ କ୍ଲିୟରେନ୍ସ ପଳାଇଥିଲା? ଇଏ କଂଗ୍ରେସ ସମୟରେ ସେତେବେଳକୁ ନରସିଂହ ରାव ଥିଲେ ପ୍ରଧାନମନ୍ତ୍ରୀ, ସେ କ୍ଲିୟରେନ୍ସ ଦେଇଥିଲେ ଆଉ ଟଙ୍କା ବି ଦେଇଥିଲେ। କେନ୍ଦ୍ର ସରକାର ଟଙ୍କା ଦେଇଛି, ରାଜ୍ୟ ସରକାରଙ୍କ ଟଙ୍କାଟିଏ ବି ଖର୍ଚ୍ଚ ହେଇନି ଯେତେ ପ୍ରୋଜେକ୍ଟ ହେଇଛି ଏ ରାଜ୍ୟ। ମୁଁ କହିବାକୁ ଚାହେଁ, ଆଜି ଲୋକ ଦୁଇ ଫସଲି କରୁଛନ୍ତି, ଆଜି ବିକାଶ ହେଉଛି, ଚାଷୀମାନଙ୍କର ବିକାଶ ହେଇଛି। ବିଜେଡ଼ି ସରକାରରେ କି 9 ବର୍ଷ ବିଜେପି ବିଜେଡ଼ିରେ କ'ଣ କରିଥିଲେ? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ହେଲା କେତେ ବର୍ଷ? 16 ବର୍ଷ ହେଇଗଲା, 25 ବର୍ଷ ପୁରିବାକୁ ଯାଉଛି। ସେ କୋରାପୁଟ ଜିଲ୍ଲା ପାଇଁ କ'ଣ କରିଛନ୍ତି? ମୁଁ ଆପଣମାନଙ୍କୁ ନିବେଦନ କରିବି, ଏଇଟା ଲୋକଲୋଚନ ଆସିବା ଦରକାର। ଯେଉଁମାନେ କହୁଛନ୍ତି 75 ବର୍ଷ ସ୍ୱାଧୀନତାରେ ଦେଶ ସ୍ୱାଧୀନତା 75 ବର୍ଷ ହେଇଗଲା, 75 ନା
72।
72 ବର୍ଷ ହେଲା। 72 ବର୍ଷ ସ୍ୱାଧୀନତା ଭିତରେ କିଛି କରିନାହାନ୍ତି କଂଗ୍ରେସ ବୋଲି କହୁଛନ୍ତି। କ'ଣ ନ କରିଛି ସେ କଥା। ଛୁଞ୍ଚି କାରଖାନା ନଥିଲା, ଛୁଞ୍ଚି କାରଖାନା ଭାରତ ଦେଶରେ ନଥିଲା, IIT ନଥିଲା, IIM ନଥିଲା, ଏମ୍ସ ନଥିଲା। ଏସବୁ କରିଥିଲା କି? ଆରମ୍ଭ କରିଥିଲା କି?